ବରିଷ୍ଠ ରାଜସ୍ୱ ସହାୟକ ଲାଞ୍ଚ ନେବା ମହଙ୍ଗା ପଡ଼ିଲା କିରାଣୀ ବାବୁଙ୍କୁ। ଜଣେ ଅବସରପ୍ରାପ୍ତ ପାରାମିଲିଟାରୀ ବ୍ୟକ୍ତିଙ୍କ ଲାଞ୍ଚ ମାଗିବା ଏବଂ ଗ୍ରହଣ କରିବା ବେଳେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ହିଞ୍ଜିଳିକାଟୁ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ଏନ.ଜଗଦିଶ ରାଓ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ମୁତାବକ, ଅବସରପ୍ରାପ୍ତ ପାରାମିଲିଟାରୀ କର୍ମଚାରୀଙ୍କ ଜମି ପଟ୍ଟା ପରିବର୍ତ୍ତନରେ ସହାୟତା କରିବା ପାଇଁ 10,000 ଟଙ୍କା ଦାବି କରିଥିଲେ। ଏହାପରେ ଅବସରପ୍ରାପ୍ତ କର୍ମଚାରୀ ଜଣଙ୍କ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ଜମି ପଟ୍ଟା ଖୁବ୍ ଶୀଘ୍ର ପ୍ରଦାନ ପାଇଁ ବରିଷ୍ଠ ରାଜସ୍ୱ ସହାୟକ ଏନ.ଜଗଦୀଶଙ୍କୁ ପ୍ରଥମେ ସେ ଟଙ୍କା ପ୍ରଦାନ କରିଥିଲେ। ଏହା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଦୁର୍ନୀତି ନିବାରଣ ବିଭାଗର କର୍ମଚାରୀମାନେ ଜଗଦୀଶଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ। ଏହାପରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଏନ.ଜଗଦୀଶଙ୍କ ବ୍ରହ୍ମପୁର ଅମ୍ବିକା ନଗରସ୍ଥିତ ଭଡ଼ା ରହୁଥିବା ଘରେ ଏବଂ ହିଞ୍ଜିଳି ତହସିଲରେ ଥିବା ତାଙ୍କ କାର୍ଯ୍ୟାଳୟଠାରେ ଚଢ଼ାଉ ଜାରି ରହିଛି ବୋଲି ବ୍ରହ୍ମପୁର ଭିଜିଲାନ୍ସର ଏସ୍ପି ତ୍ରିଲୋଚନ ସ୍ୱାଇଁ ସୂଚନା ଦେଇଛନ୍ତି। ଏହାକୁ ଭିତ୍ତି କରି ବ୍ରହ୍ମପୁର vigilance police case number 11/21 07 section 07 PC ଧାରା 2018 ନିୟମ ପ୍ରକାରେ କେସ୍ ରେଜିଷ୍ଟ୍ରେସନ ସହ ଗିରଫ କରାଯାଇଥିବା ସୂଚନା ମିଳିଛି। Bureau report, social news Odia.